ଭୁଲ କରିବିନି। ଫ୍ୟାନ୍କୁ କ୍ଷମା ମାଗିଲେ ଖିଲାଡ଼ି ଷ୍ଟାର। ତମାଖୁ ଦ୍ରବ୍ୟର ବିଜ୍ଞାପନ କରି ଟ୍ରୋଲ୍ ହେବା ପରେ ପ୍ରଶଂସକଙ୍କୁ କ୍ଷମା ମାଗିଛନ୍ତି ଅକ୍ଷୟ କୁମାର। ଟ୍ୱିଟ୍ କରି ଖିଲାଡ଼ି ଷ୍ଟାର ଲେଖିଛନ୍ତି, ମୁଁ ନିଜ ସମସ୍ତ ପ୍ରଶଂସକ ଏବଂ ଶୁଭେଚ୍ଛୁଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ଗତ କିଛି ଦିନ ଧରି ଆପଣଙ୍କ ପ୍ରତିକ୍ରିୟା ମୋତେ ଗଭୀର ଭାବେ ବ୍ୟଥିତ କରିଛି। ମୁଁ ତମାଖୁର ସମର୍ଥନ କରେ ନାହିଁ, ଆଗକୁ ବି କରିବି ନାହିଁ। ଆପଣମାନଙ୍କ ଭାବନାକୁ ତେଣୁ ସମ୍ମାନ ଜଣାଉଛି। ଏ ବିଜ୍ଞାପନରୁ ପଛକୁ ହଟୁଛି ଆଉ ଏହି ବିଜ୍ଞାପନରୁ ମିଳିବାକୁ ଥିବା ଟଙ୍କା କୌଣସି ଭଲ କାମରେ ଲଗାଇବାକୁ ନିଷ୍ପତ୍ତି ନେଇଛି। ଭବିଷ୍ୟତରେ ଏଭଳି କୌଣସି ବିଜ୍ଞାପନ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରିବି। ୟା ବଦଳରେ ଆପଣଙ୍କ ଭଲ ପାଇବା ଏବଂ ଶୁଭକାମନା ନିଶ୍ଚୟ ଆଶା କରିବି। ତମାଖୁ ଦ୍ରବ୍ୟର ବିଜ୍ଞାପନ କରି ନିଜ ଫ୍ୟାନ୍ସଙ୍କ ଦ୍ୱାରା ସମାଲୋଚନା ଶିକାର ହୋଇଥିଲେ ଖିଲାଡ଼ି ଷ୍ଟାର। ଏବେ ନିଜେ କ୍ଷମା ମାଗିଛନ୍ତି। ତେଣୁ ଜଣେ ସେଲିବ୍ରିଟି ଯେତେବେଳେ ଏଇଭଳି ମନ୍ତବ୍ୟ ପୋଷଣ କରିଥାନ୍ତି, ଅର୍ଥାତ୍ ଯେକୌଣସି ଆଡ୍ କରିବା ଆଗରୁ, ଯେକୌଣସି ବିଜ୍ଞାପନ କରିବା ଆଗରୁ, ବହୁ ସମୟରେ ଆମେ ଦେଖିଛେ ଯେ ଅନେକ ଯେଉଁ ଷ୍ଟାର ସେଲିବ୍ରିଟି ମାନେ, ସେମାନେ ଫ୍ୟାନ୍ସଙ୍କର ସମାଲୋଚନାର ଶିକାର ହୋଇଥାନ୍ତି। ଆଉ ସମାଲୋଚନାର ଶିକାର ହେବା ପରେ ସେମାନେ ସେମାନଙ୍କର ଆଖି ଖୋଲେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ବାଧ୍ୟ ହୁଅନ୍ତି ଏ ପ୍ରକାର କ୍ଷମା ମାଗିବା ପାଇଁ ବା ସେଇ ପ୍ରକାରର ଆଡ଼୍ରୁ, ସେ ପ୍ରକାର ବିଜ୍ଞାପନରୁ ନିଜକୁ ହଟେଇବା ପାଇଁ ବାଧ୍ୟ ହୁଅନ୍ତି। ଆଉ ସେ ପ୍ରକାର ସ୍ଥିତି ଅନ୍ତ ଖିଲାଡ଼ି ଷ୍ଟାରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆଉ ଯେଉଁଥିପାଇଁ ତମାଖୁ ବିଜ୍ଞାପନ ସେ ଯେହେତୁ କରିସାରିଛନ୍ତି, ତେଣୁ ସେଥିରୁ ଯେଉଁ ଅର୍ଥ ମିଳିବ ତାକୁ ସେ ଗୋଟେ ଭଲ କାମରେ ନିୟୋଜିତ କରିବେ। ଆଉ ଏଇ ଯେଉଁ ତମାଖୁ କଥା କୁହାଯାଉଛି, ଯେଉଁଭଳି ଭାବରେ ଟ୍ରୋଲ୍ ସେ ହେଇଛନ୍ତି, ପ୍ରତିକ୍ରିୟା ସାଧାରଣ ଲୋକମାନେ ଦେଇଛନ୍ତି, ଯେହେତୁ ଅନେକ ଆଶା ଆକାଂକ୍ଷା ସେଲିବ୍ରିଟିମାନଙ୍କ ଠାରୁ ରହିଥାଏ, ଖିଲାଡ଼ି ଷ୍ଟାରଙ୍କର ଯେଉଁ ଇମେଜଟି ରହିଛି, ଯେଉଁ ଭାବମୂର୍ତ୍ତି ରହିଛି, ସେଇ ଭାବମୂର୍ତ୍ତିକୁ ଯେତେବେଳେ ଆମେ ଦେଖୁଛେ ଯେ ତା କ୍ଷୁଣ୍ଣ ହେଉଛି, ସ୍ୱାଭାବିକ ଭାବରେ ଫ୍ୟାନ୍ ମାନେ ତାକୁ ନାପସନ୍ଦ କରୁଛନ୍ତି। ଏବଂ ଫ୍ୟାନ୍କୁ ନେଇ ଜଣେ ଯେତେବେଳେ ସେଲିବ୍ରିଟି ଛିଡ଼ା ହେଉଛି, ତେଣୁ ସାଂଘାତିକ ଭାବରେ ତାଙ୍କର ସେଠି କ୍ଷତି ଘଟୁଛି ବୋଲି କୁହାଯିବ। ତାକୁ ମୁକାବିଲା କରିବା ପାଇଁ ନିଶ୍ଚୟ ଅକ୍ଷୟ କୁମାର ଏଭଳି କ୍ଷମା ମାଗିବା ପାଇଁ ବାଧ୍ୟ ହୋଇଥିବେ ଏବଂ ସେ ଆଉ ଭୁଲ କରିବେ ନାହିଁ ବୋଲି କହିଛନ୍ତି। ଅର୍ଥାତ୍ କୌଣସି ତା ସହିତ ବି କହିଛନ୍ତି ଯେ କୌଣସି ବିଜ୍ଞାପନ କରିବା ପୂର୍ବରୁ ସେ ନିଶ୍ଚୟ ଚିନ୍ତା କରିବେ, ଅର୍ଥାତ୍ ସେ ବିଜ୍ଞାପନ ଦ୍ୱାରା ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି କି। ଏ ଯେଉଁ ବଡ଼ କଥାଟି ଆସୁଛି, ନିଶ୍ଚୟ ଇଏ ଗୋଟିଏ ଭଲ କଥା ହେଇପାରେ ଏବଂ ପ୍ରତ୍ୟେକ ସେଲିବ୍ରିଟିଙ୍କ ପାଇଁ ମଧ୍ୟ ଏ ଗୋଟିଏ ଅନୁଶୀଳନ ସାପେକ୍ଷ ବିଷୟବସ୍ତୁ।